ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ମାଇ ନେକ୍ସଟ ପ୍ରୋ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଇଟା ହେଉଛି ବ୍ରୋକୋଲି। ବ୍ରୋକୋଲିରେ ବହୁତ ସାରା ଭିଟାମିନ୍ ରହିଛି, ଯେମିତିକି vitamin C, vitamin E, vitamin A ମଧ୍ୟ ରହିଛି। ଏହା କେଶ ପାଇଁ ଲାଭଦାୟକ। ବ୍ରୋକୋଲିରେ ପୋଟାସିୟମର ମାତ୍ରା ଅଧିକ ଅଛି ଏବଂ ସୋଡ଼ିୟମର ମାତ୍ରା କମ୍ ଥାଏ। ବ୍ରୋକୋଲି ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ଏବଂ କେଶ ପାଇଁ ବହୁତ ଲାଭଦାୟକ ମଧ୍ୟ। ଚାଲନ୍ତୁ ରେସିପିରୁ ଷ୍ଟାର୍ଟ କରିବା। ବ୍ରୋକୋଲିକୁ ଅଧିକ ମାତ୍ରାରେ ସିଝେଇବେ ନାହିଁ। ଅଧିକ ସିଝେଇଲେ ତା'ର ଟେଷ୍ଟ ରହିବ ନାହିଁ। ସେଇଥିପାଇଁ ମୁଁ ବାମ୍ଫରେ ସିଝେଇଛି ଏଇଟା। ଦେଖନ୍ତୁ, ସିଝି ଆସିଲାଣି ତା ବାମ୍ଫରେ। ଦେଖନ୍ତୁ, ବ୍ରୋକୋଲି ଆମର ଭଲ ଭାବରେ ସିଝି ଆସିଛି। ବାମ୍ଫରେ ସିଝେଇଛି, ପାଣି ବି ନାହିଁ ତା ଦେହରେ। ତାପରେ ଅଳ୍ପ ମଟର ଚନା ତଳେ ରହିଯାଇଛି। ତାପରେ ଏଇଠି ମୁଁ କଡ଼େଇରେ ଜିରା, ତେଜପତ୍ର ଆଉ ଲଙ୍କା, ଆପଣ ପାରିଲେ ଲବଙ୍ଗ ମଧ୍ୟ ପକାଇ ପାରିବେ। ତାପରେ ଏଇଠି ମୁଁ ଏଇଟା ଅଦା, କଞ୍ଚା ଲଙ୍କା ଆଉ ରସୁଣ ଛେଚିକି ପକାଇଲି। ତାକୁ ମିଡ଼ିୟମ୍ କରିକି ଭାଜି ନେବା। ତା ମିଡ଼ିୟମ୍ ସବୁ ଭାଜି ହେଇସାରିଲାଣି। ଭାଜି ସାରିଲା ତାପରେ ଆମ କଟା ଯାଇଥିବା ପିଆଜକୁ ଏଇଠି ପକାଇକି ଅଳ୍ପ ଲୁଣ ଟିକେ ଦେଇକି ତାକୁ ଭାଜି ନେବା, କାହିଁକିନା ଲୁଣ ପକାଇଲେ ପିଆଜଟା ଭଲ ଭାବରେ ଭାଜି ହୁଏ। ତାକୁ 2 ମିନିଟ୍ ଭାଜିବା। ପିଆଜ ଭାଜି ନେଲା ପରେ, ତା ହେଇସାରିଲା ପରେ ଅଳ୍ପ ଟିକେ, ତାପରେ ଏଇଠି ଅଦା, ରସୁଣ ଆଉ କଞ୍ଚା ଲଙ୍କା, ରସୁଣ ପେଷ୍ଟ ସବୁ ମିଶାଇକି ଏଇଠି ଘାଣ୍ଟି ଦେବା। ତାପରେ ଆମର ଭଲ ଭାବରେ ଭାଜି ହେଇଗଲାଣି, ଦେଖନ୍ତୁ। ତାପରେ ୟା ଦେହରେ ପକାଇବା ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ସବଜି ମସଲା, ଆମ ଅଳ୍ପ ଚିଲି ପାଉଡ଼ର। ତାପରେ ମସଲାକୁ ଆମେ ଭଲ ଭାବରେ ଭାଜି ନେବା ପିଆଜ ସହିତ ମିକ୍ସ କରିକି। ଦେଖନ୍ତୁ, ପିଆଜ ଆମର କଲର୍ ବି ପଳେଇ ଆସିଲାଣି। ଭାଜି ହେଇସାରିଲା ପରେ କଟା ଯାଇଥିବା ଆମର ଟମାଟୋକୁ ଏଇଠି ପକାଇବା। ତାପରେ ଟମାଟୋକୁ ମସଲା ସହିତ ଆମେ ମିକ୍ସ କରିନେବା। ତାକୁ ଭଲ ଭାବରେ ଭାଜି, ତାପରେ ଏଇଟାକୁ ଆମେ 2-3 ମିନିଟ୍ ପାଇଁ ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା ମସଲା ସହିତ। ତାପରେ ଦେଖନ୍ତୁ, ଏଇଟା ଗୋଳେଇ ଦେଉଛି। ତାପରେ ମୁଁ ପକାଇଲି ଧନିଆ ପାଉଡ଼ର ଆଉ ଗରମ ପାଉଡ଼ର। ତାପରେ ଆଉ ଟିକେ ମିକ୍ସ କରିଦେବା। ମିକ୍ସ କରି ସାରିଲା ପରେ ଏଇଠି ଅଳ୍ପ ପାଣି ଟିକେ ପକାଇଦେବା, ମସଲା ସହିତ ତା'ର ମିଶିବ ଗୁଣ୍ଡ ଗୁଡ଼ାକ। ତାପରେ ଦେଖନ୍ତୁ, ଅଳ୍ପ ପାଣି ଦେଇକି ମୁଁ ତାକୁ ଫୁଟେଇ ନେଇଛି। ଫୁଟିଗଲା ପରେ ଦେଖନ୍ତୁ, ତା'ର ସ୍ମେଲ୍ ବହୁତ ଭଲ ଆସୁଛି। ତାପରେ ମୁଁ ରଖିଥିବା ଅଳ୍ପ ଦହି ପକାଇ ନେଉଛି। 2 ଚାମଚ ରଖିଥିଲି, ସେଇଟା ମୁଁ ପକାଇ ନେଇଛି ଏଇନେ। ତାପରେ ସବୁ ମିକ୍ସ କରିନେବା। ତାପରେ ଦେଖନ୍ତୁ, ମିକ୍ସ ହେଇଗଲା ପରେ ତାକୁ କେମିତି ଦେଖାଯାଉଛି। ମସଲାଟା ବହୁତ ସ୍ମେଲ୍ ଆସୁଛି, ବହୁତ ଭଲ ସ୍ମେଲ୍ ଲାଗୁଛି। ଦେଖନ୍ତୁ, ମସଲା ସହିତ ଆମର ଦହି ମିଶିଗଲା। ତାପରେ ତାକୁ ମସଲା ଫୁଟିବା ପାଇଁ ତାକୁ ଛାଡ଼ିଦେବା 2-3 ମିନିଟ୍। ଦେଖନ୍ତୁ, ମସଲା ଆମର ଫୁଟିଗଲା। ତାପରେ ମୁଁ କଟା ହେଇଥିବା ସେଇ ତାର ଏଇଟାକୁ ଫୋପାଡ଼ିନି, ତାର ନାଡ଼ ଗୁଡ଼ାକୁ ମଧ୍ୟ ଅଳ୍ପ ଟିକେ ସିଝେଇ ନେଇକି ପକାଇ ଦେଇଛି। ତାପରେ ମିଶିଗଲା ପରେ ଏଇନେ ଆମର ମଟର ଆଉ ବ୍ରୋକୋଲିକୁ ପକାଇଦେଲି। ତା ମସଲାରେ ମିକ୍ସ ହେବା ପାଇଁ ତ ଘାଣ୍ଟି ଟିକେ ଦେବା। ତାକୁ ବେଶୀ ଘାଣ୍ଟିଲେ ତାକୁ ଏଇଟା ହେଇଯିବ, ଖଣ୍ଡ ଖଣ୍ଡ ହେଇଯିବ। ତାପରେ ୟାକୁ ଆମେ 5 ମିନିଟ୍ ନହେଲେ 5-6 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା ମସଲା ସହିତ ମିକ୍ସ ହେବା ପାଇଁ। ତାପରେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ବ୍ରୋକଲି ରେସିପି, ବ୍ରୋକଲି ତରକାରୀ। ବହୁତ ବଢ଼ିଆ ଦେଖାଯାଉଛି, ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଏମିତି ଥରେ ତିଆରି କରି ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।